ପୁଣି ଆସୁଛି ବର୍ଷା, ଗୋଟିଏ ନ ଯାଉଣୁ ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ, ଯାହାକୁ ନେଇ ଚାଷୀ ମୁଣ୍ଡରୁ ହାତ ବାହାରୁ ନାହିଁ। କେମିତି ପାଚିଲା ଧାନ ବିଲରୁ ଖଳାକୁ ଆଣିବ ସେଇ ଚିନ୍ତା ଘାରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, ମାଲକାନଗିରି, କୋରାପୁଟ, ଖୋର୍ଦ୍ଧା, ନୟାଗଡ଼, କଟକରେ ହାଲୁକା ବର୍ଷାର ସମ୍ଭାବନା ରହିଛି ଏବଂ ଆସନ୍ତାକାଲି ମଧ୍ୟ ଉପକୂଳ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, କଟକ, ଜଗତସିଂହପୁର, ମାଲକାନଗିରି, କୋରାପୁଟ ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା ରହିଛି। 25 ତାରିଖରେ ବର୍ଷାର ପରିମାଣ କମିବ। ଆଗାମୀ 3 ଦିନ ମଧ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ କମିବ।
ଆଗାମୀ 2 ଦିନ ଭିତରେ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ହାଲକା, ମୋଷ୍ଟଲି ହାଲକା ବର୍ଷା ରହିବ। ହାଲକାରୁ ମଧ୍ୟମ ଧରଣର ବର୍ଷା ବି ଗୋଟେ ଦୁଇଟା ଜାଗାରେ ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ହାଲକାରୁ ମଧ୍ୟମ ଧରଣର ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି। କାଲି ବି ଏହିପରି ଭାବରେ ବର୍ଷା ରହିବାର ସମ୍ଭାବନା ରହିଛି। ମୋଷ୍ଟଲି 23, 24ରେ ବିଶେଷ କରି ବର୍ଷା ହାଲକାରୁ ମଧ୍ୟମ ଧରଣର ରହିବ। 25 ତାରିଖରେ ବର୍ଷାର ପରିମାଣ କମିବାର ସମ୍ଭାବନା ରହିଛି, ବହୁତ କମିଯିବ, କିନ୍ତୁ ହାଲକା ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ସେଇଟା ବି ମୋଷ୍ଟଲି କୋଷ୍ଟାଲ ଓଡ଼ିଶାରେ, ଯେମିତିକି ଗଞ୍ଜାମ, ଗଜପତି ଜିଲ୍ଲାରେ।
ବର୍ତ୍ତମାନ ଯେଉଁ ପୂର୍ବାନୁମାନ ରହିଛି ସେଇ ଅନୁସାରେ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ବର୍ତ୍ତମାନ ରହିଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗରରେ, ତାହା ତାମିଲନାଡ଼ୁ ଏବଂ ନିକଟସ୍ଥ ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଉଛି। ବର୍ତ୍ତମାନ ବର୍ଷାଟା ହେବ, ଯେଉଁ ବର୍ଷାଟା ମନେକର ମୌସୁମୀ ସମୟରେ ବର୍ଷା ହୁଏ ଆଉ ବର୍ତ୍ତମାନ ଶୀତ ଦିନ ବର୍ଷାଟା ହେଉଛି, କିନ୍ତୁ ବର୍ତ୍ତମାନ ଯେହେତୁ ଧାନ ଅମଳକ୍ଷମ ଅବସ୍ଥା ରହିଛି, ତେଣୁ ଆପଣ ଅଳ୍ପ ବର୍ଷା ହେଲେ ମଧ୍ୟ ତାହା କ୍ଷୟକ୍ଷତି କରିପାରେ। ବର୍ତ୍ତମାନ 26, 27 ବେଳକୁ ଗୋଟିଏ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଛି, ସେଇଟା ଉତ୍ତର ପଶ୍ଚିମ ଭାରତରେ ପ୍ରଥମେ ବର୍ଷା କରିବ, ତାପରେ ପୂର୍ବ ଭାରତ ଆଡ଼କୁ ବର୍ଷା କରିବ। ସେହି ସମୟରେ 28, 29 ତାରିଖ ବେଳକୁ ଆମର ଯେଉଁ ପଶ୍ଚିମ ଓଡ଼ିଶା ରହିଛି, ବିଶେଷ ଉତ୍ତର ପଶ୍ଚିମ ଓଡ଼ିଶା, କେଉଁଠି କାଁ ଭାଁ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି।